ଓ ଇଏ ମାନେ ଚାମଚରେ କାତି ଛଡ଼ା, ଇଏ ଗୋଟେ ଅଲଗା ପ୍ରକାର ମାଛ ମୁଣ୍ଡ। ଦେଖ କେମିତି ସବୁ ତାୱାରେ ଛିଡ଼ା ହେଇଛନ୍ତି ପୁରା ମନ ପୁରା ଆଉ ଗଲାଣି ବୃନ୍ଦାବନ।
ମଙ୍ଗୁଳାଙ୍କ
ମାଛ ପୁରା ରେଡି, ଛିଡ଼ା ହଉଛି, ଆରମ୍ଭ ହେଲା, ପାଟିକୁ ଗଲା।
ଫିଟି ପାରିବ ବୋଲି ଆଶା କରାଯାଉଛି।
Tasty, very very tasty ମାଛ ମୁଣ୍ଡ। ତ ମୁଁ ଆଜି ଚାଖିବି, ତ କେମିତି ଲାଗୁଛି ତ ମୁଁ ଆପଣଙ୍କୁ ବତେଇବି। ତା ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି କି ନାହିଁ ଆପଣ ବତେଇବେ। 1, 2, 3। ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। Thank you, bye bye.
ଆଜି କ'ଣ ଖାଇବା? ମାଛ ଖାଇବା।
କ'ଣ କହିବି?
ଆଜି ମାଛ ଖାଇବା।
ଆଜି ମାଛ ଖାଇବା।
ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ ବ୍ଲଗରକୁ ବହୁତ ବହୁତ ସ୍ୱାଗତ। ଆମ ପାଖରେ ଦେଶୀ ପୁରା ଗାଁର ମାଛ ମୁଣ୍ଡ ମାଛ ଅଛି, ଯେଉଁଟାକି ଆମେ ଆଜି ଘରେ ମାଛ କରି ତା ସହିତ ବନେଇକି ଖାଇବା ଟିକେ। ଓ ଭାଇ, ଏଟା ଡୁଙ୍ଗୁଛି, ଚାବି ଦେବ ତମମାନଙ୍କୁ, ଚାବି ଦେବ, ଚାବି ଦେବ। ତାହେଲେ ଏବେ ମାଛ କଟ୍ ହେଇଗଲା। ଓ ଦେଖ ଭାଇ, ବଡ଼ ମାଛଟା ପୁରା ମାଛ ମୁଣ୍ଡ ହବ ପୁରା। ମାଛ ଦେଖ କେତେ ବଡ଼ ମାଛ ପୁରା ଶୋଇଛି, କାତି ଛଡ଼େଇ ଦିଆ ହେଇଛି ପୁରା। ଟୋଟାଲ 1, 2, 3 ପୁରା ଦେଶୀ ଯେ ମାନେ ବନ୍ଧର ମାଛ, ଇଏ ବନ୍ଧ ମାଛ ପୁରା ପୁରା ଦେଖୁଛ ତ ଭାଇ। ପୋଷା ମାଛଟା ଆଜି ବନ୍ଧର ମାଛ, ଦେଶୀ ମାଛ ପୁରା ହବ। ଦେଶୀ ମାଛକୁ ଭଜା ହବ ଘରେ। ତ ଚାଲ ଭିଡ଼ିଓକୁ ଏନ୍ଜୟ କରିବା, ଖାଇବା, ଘରେ ବନେଇକି ଖାଇବା। ଇଏ ମାନେ ଚାମଚରେ କାତି ଛଡ଼ା, ଇଏ ଗୋଟେ ଅଲଗା ପ୍ରକାର। ଆମେ ସବୁ ଦେଖିଛନ୍ତି, କିନ୍ତୁ ଇଏ ଗୋଟେ ଅଲଗା ପ୍ରକାର ଛାଡ଼ିବା ମଜା। ଓକେ, ତ କଟିବ କିଏ? ଚାଲ ଏବେ ମାଛ ମୁଣ୍ଡ କାଟିବା। ଓ ଭାଇ, ମାଛ ମୁଣ୍ଡ ଏବେ କାଟିବା। ମାଛ ମୁଣ୍ଡ ଆଜି ପୁରା ଫାଷ୍ଟ ଟାଇମ୍। ଓହୋ, କିନ୍ତୁ ଗୋଟେ ଘିଚି ଦେଲେ ପୁରା ବାହାରେନି କି? ଓ, ଆଉ ମଣିଷମାନଙ୍କର ବି ଏମିତି ଅଛି। ମୋକା ଫାଇନାଲ ଅଣ୍ଡା ଏଇଥିରେ ମିଳିଗଲା, ବହୁତ ଗୁଡ଼େ ଅଣ୍ଡା ଅଛି ପୁରା। ଅଣ୍ଡା ପୁରା ଅଛି। ୱାଓ, ଆଜି ଫାଷ୍ଟ ଟାଇମ୍ ଅଣ୍ଡା ବି ଗୋଟେ ଭିଡ଼ିଓ ବଢ଼ିଆ ଲାଗିବ, କାରଣ ମାଛ ଅଣ୍ଡା ମିଳିଯାଇଛି। ୟାକୁ ପତ୍ର ପୋଡ଼ା କରିବା, ଇଏ ସ୍ପେଶାଲ ଗୋଟେ ଭିଡ଼ିଓ ହେବ। ପତ୍ର ପୋଡ଼ା କେମିତି ହୁଏ ମାଛ ଅଣ୍ଡାର, ସେଇଟା ବି ଦେଖିବେ ଭିଡ଼ିଓ ନିହାତି ଭାବରେ। କିନ୍ତୁ ଇଏ ସ୍ପେଶାଲ ମାଛ ପାଇଁ ହେବ, କିଛି ଇଏ ଅଲଗା ପ୍ରକାର ଟିକେ ହେବ। ତାକୁ ପିସ୍ ପିସ୍ ଭଲ କାଟିବାକୁ ପଡ଼ିବ। ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ ଆଉ। ମାଛ ନାଞ୍ଜ ପୁରା ଏବେ କଟ ହେଉଛି। ଆମର କିଷାନ କୁଡ଼ା ଟ୍ରାଇବାଲ ଫୁଡ, ତାଙ୍କ ଷ୍ଟାଇଲରେ ଆମ ଷ୍ଟାଇଲରେ ଆମେ ଏଇଟା ବନେଇକି ଖାଇବା। ଫାଇନାଲ ଏବେ ମାଛ ମୁଣ୍ଡ ରେଡ଼ି ହେଇଗଲା, ତିନୋଟି ମୁଣ୍ଡ ସବୁ ଭିତରେ ଯେଉଁ ଫୁସଫୁସ, ସେ କିଡ଼ନୀ ସବୁ ଏଇ ଭିତରେ ଅଛି। ତେଲ ପକେଇ ଦିଆଯାଇଛି, ଯେଉଁଟାକି ତେଲ ଗରମ ହେବ। ମାଛ ମୁଣ୍ଡ ଏବେ ପ୍ରୋସେସ୍ ରେଡ଼ି ହେଇଗଲା, ଯେଉଁଟାକି ଘରେ ସୋରିଷ ତେଲରେ ହେବ ମାଛ ମୁଣ୍ଡର ଭଜା, ତା ସହିତ କରି ମାନେ ତରକାରୀ। ଇଏ ହଳଦୀ ପଡ଼ିଗଲା, ପ୍ରୋସେସ୍ ପ୍ରଥମ ପ୍ରୋସେସ୍। ସେକେଣ୍ଡ ଲୁଣ, ସଲ୍ଟ, ଟାଟା ସଲ୍ଟ ପୁରା ସ୍ପେଶାଲ ପଡ଼ିଯାଇଛି, ଟାଟା ସଲ୍ଟ। ଏବେ ଘାଣ୍ଟା ଚକଟା ହେବ, ମାନେ ଘାଣ୍ଟା ଚକଟା ମାନେ ଏଇଟାକୁ ଟିକେ ଭଲ କି ପୁରା ମିଶେଇ ଦେଲେ ମାନେ ଭଜାଟା ଗୋଟେ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ହେଉଛି ମୋ ମାଛ କଟା। ଦେଖ, ଗୋଟେ ଅଲଗା ପ୍ରକାର ମାଛ, ପୁରା ଲମ୍ବା ଲମ୍ବା ଅଛି, ଲମ୍ବା ଲମ୍ବା ମାଛ। ତ ହେଇଗଲା ଫାଇନାଲ ଏବେ ଇଏ। ତ ତେଲ ତାତିଗଲାଣି ସିଆଡ଼େ, ମାନେ ମାଛ ବି ଯିବ ଇଆଡ଼େ, ଏଇ ପାଖକୁ ଆସିବ ମାଛ। ଏବେ ପଡ଼ିବ ମାଛ, ପଡ଼ିବ, ଚିଇଁ କରିବ। ଏବେ ମାଛ ପୁରା ଚିଇଁ କଲା, ଲାଷ୍ଟରେ ମାଛ ମୁଣ୍ଡ ପଡ଼ିବ। ଫାଇନାଲ ତାକୁ ଏବେ ନଉଟେ ଦେବା ଧୀରେ ଧୀରେ କି, ମାନେ ତେଲଟା ସବୁଆଡ଼େ ଖାଇବା ଦରକାର ନା। ଫାଇନାଲ ଏବେ ମାଛ ହେଇଗଲା ଇଏ। ୟାକୁ ଚାଲ, ମାନେ ଏଇ ଛଣାଟାକୁ ଖାଇବା କେମିତି ଲାଗୁଛି ଆଗ ଦେଖିବା ଟେଷ୍ଟ।
ଫାଇନାଲ ମାଛ ହେଇଯାଇଛି, ମାଛ ମୁଣ୍ଡଟା ଅଛି। ମାଛ ମୁଣ୍ଡ ଟେଷ୍ଟ କରିବା ପୂର୍ବରୁ ପାଟିରୁ ଲାଳ ବହିଲା। ଲୁଣ ଆଉ ହଳଦୀ ଦେଇକି ସେଇଟା ଭଜା ବଢ଼ିଆ ଟେଷ୍ଟ ଥିଲା। ଆଉ ଟିକେ ଆଜି ଟିକେ ବେଶୀ ଲୁଣିଆ ହେଇଯାଇଛି, କିନ୍ତୁ ତରକାରୀ କଲେ ଆଉ ଲୁଣ ପକାଇବାକୁ ପଡ଼ିବନି ନିହାତି ଭାବେ। ଛୋଟବେଳେ ଉଲଚେଇକି ଖାଇବେ, ମାନେ ବସିଥିବ ନିଆଁରୁ, ମାନେ ଚୁଲି ଉପରେ ବସିଥିବ, ଉଲଚେଇକି ନା ଖାଇବ। ସେଇଟା ମାନେ ଟିକେ ମନେ ପଡ଼ିଲା, କହିଲେ ଟିକେ ଉଲଚେଇକି ନା ଖାଇଦେବା। ନିହାତି ଛୋଟବେଳର କଥା ମନେ ପଡ଼ିଯାଉଥିବ ନା, ନିହାତି ଘରେ ବନେଇକି ଖାଇବେ। ବ୍ଲଗ୍ ପୁରା ସ୍ପେଶାଲ, ମାନେ ଖାଲି ମାଛ ବ୍ଲଗ୍। ହଁ, ମାଛ ବ୍ଲଗ୍। ୟା ପର ଯେଉଁ ଭିଡ଼ିଓଟା ଅଛି ସେ ଆସିବ ଆମର ସୋରିଷ ତେଲରେ ସ୍ପେଶାଲ ହେବ ମାଛ ମୁଣ୍ଡ ତରକାରୀ କରି। ପଡ଼ିଯାଇଛି ମସଲା, ଫୁଟଣ, ଜିରା ଆଉ ପିଆଜ ଆଉ ସୋରିଷ ତେଲ। ଏ ମାଛ ମୁଣ୍ଡ, ମାଛ ମୁଣ୍ଡ, ମାଛ ମୁଣ୍ଡ, ମାଛ ମୁଣ୍ଡ, ମାଛ ମୁଣ୍ଡ, ମାଛ ମୁଣ୍ଡ। ଇଏ ବେସର ବଟା ସ୍ପେଶାଲ କହିଲେ ଚଳେ। ସୋରିଷ, ଅଦା, ରସୁଣ ପେଷ୍ଟ ବନେଇ ଦିଆହେଇଛି, ଯେଉଁଟାକି ମାଛ ପାଇଁ ସ୍ପେଶାଲ ପୁରା। ଏପଟେ ମାଛ ମୁଣ୍ଡର ପ୍ରୋସେସ୍ ଚାଲିଛି। ଏ ମାଛ ଖାଲି ମୁଣ୍ଡଟା ଖାଲି ବୁଲୁଛି, ଦେଖ ମୁଁ ମାଛ ମୁଣ୍ଡ କେମିତି ବୁଲୁଛି ତାୱାରେ। ମସଲା ବି ଏପଟେ ପୁରା ରେଡ଼ି ହେଇଗଲା ମାଛ ପାଇଁ। ଦେଖ ଭାଇ, ମାଛ କେମିତି ମୁଣ୍ଡଟା ଉପରକୁ ଡୁଙ୍ଗିଛି ତାୱାରେ। ଏଇଟା ପ୍ରଥମ ଥର ଏମିତି ଦେଖିଥିବ, ମାଛ ତାୱା ଉପରେ ଡୁଙ୍ଗିଛି ମୁଣ୍ଡ ଉପରେ। ଯାଇଛି। ଇଏ ଗରମ ଚିଲି ଟିକେ ପଡ଼ିଗଲା, ଲଙ୍କା ଟିକେ ହାଲକା, ଆଉ ଟମାଟୋ ସ୍ପେଶାଲ ପୁରା ପଡ଼ିବା ଦରକାର। ଟମାଟୋ ପଡ଼ିଲେ ବାସ୍ନାଟା ବଢ଼ିଆ ଆସେ, ସବୁ ଟେଷ୍ଟ ବନେଇଦେବ। ଏପଟେ ମାଛ ଗଡ଼ୁଛି ଆଉ ସେଇପଟେ ରେଡ଼ି ହେଇଗଲାଣି ମସଲା। ମାନେ ଏଇଠୁ ଇଏ ଏପଟକୁ ଯିବ, ଇଏ ଏପଟକୁ ଯିବ, ଇଏ ଏପଟକୁ ଯିବ, ଇଏ ଏପଟକୁ ଯିବ। ଅଦା, ରସୁଣ, ପିଆଜ ପେଷ୍ଟ ଏବେ ପଡ଼ିଗଲା, ଯେଉଁଟାକି ସ୍ପେଶାଲ ଖାଦ୍ୟର ଅଲଗା ପ୍ରକାର ଟେଷ୍ଟ। ତ ନିହାତି ଭାବରେ ଇଏ ଯଦି ନ ପଡ଼ିବ, ତା ଟେଷ୍ଟ ମଧ୍ୟ ଅଲଗା କମିଯାଇଥିବ। ଆଜିର ଯେଉଁ ଫୁଡ଼ଟା ସ୍ପେଶାଲ ଟ୍ରାଇବାଲ ପିପୁଲ ମାନଙ୍କର ଫୁଡ଼, କିଷାନ ଫୁଡ଼ ଟ୍ରାଇବ୍, ଓଡ଼ିଶା ଭିଲେଜ ଟ୍ରାଇବାଲ ପିପୁଲ, ତା ଭିଲେଜ ଲାଇଫ୍ ସହିତ ଇଏ ଖାଦ୍ୟ ଗୁଡ଼ାକ ସବୁ ପୁରା ରହିଲା। ଫାଇନାଲ ଏବେ ପାଣି ଦେଇଦେଲେ, ମସଲା ରେଡ଼ି ହେଇଗଲା। ୟାକୁ 2-3 ମିନିଟ୍ ବସେଇଦେଲେ ଇଏ ରେଡ଼ି ହେଇଯିବ ମାଛ କରି ପାଇଁ। ଇଏ ମାଛ ମୁଣ୍ଡ ଦେଖ କେମିତି ସବୁ ତାୱାରେ ଛିଡ଼ା ହେଇଛନ୍ତି, ପୁରା ମାନେ ତେଲ ଖାଉଛନ୍ତି ସେମାନେ। ଆଜି ପ୍ରଥମ ଥର ପାଇଁ ମାଛ ଖାଉଛନ୍ତି ତେଲ ତାୱା ଉପରେ। ଗୋଟେ ଅଲଗା ପ୍ରକାର ଲାଗୁଛି, କାରଣ ଇଏ ଏଇଠି ସବୁ ଯିବେ ବାହାରି, ଏଇମାନେ ଏଇଠିକି ଯିବେ, ମସଲାରେ ଭରି ହେଇଯିବେ ଆଉ ଆମେ ସେଟାକୁ ଖାଇବା। ହଳଦୀ ପଡ଼ିଗଲା, ଯେତେ ସବୁ ମସଲା ଏବେ ପଡ଼ିଯିବ ଫଟାଫଟ। କରି ପାଉଡର ପଡ଼ିଗଲା। ଆଉ ମାଛରେ ପୁଣି ପଡ଼ିବ ଟିକେ ଚିକେନ ମସଲା, କେମିତି ଲାଗିବ? ଏବଂ ଗୋଟା ଗୋଟା ଛେଳି ନେଣ୍ଡି ପଡ଼ିଲା ସବୁ। ଏଇଟା ଫାଇନାଲ ମାଛ ମସଲା ପଡ଼ିଗଲା। ମାଛ ପୁରା ହାର୍ଡ କରିଦେଲା, ହାର୍ଡ କରିଦେଲା ଭାଇ, ଘାଣ୍ଟି ଦିଅ। ବେସର ମାଛ, ମାଛ ମୁଣ୍ଡ ବେସର ସ୍ପେଶାଲ ଆଜି ପୁରା, ମାନେ ମାଛ ମୁଣ୍ଡ ବେସର, ବେସର ମାଛ ମୁଣ୍ଡ। ଇଏ ଏଇପଟେ ଅଛି ମାଛ ମୁଣ୍ଡ, ଏଇପଟେ ବେସର ମସଲା। ବାহ, ଫାଇନାଲ ପାଣି ପଡ଼ିଗଲା। ତାହେଲେ ଏବେ କଢ଼େଇକୁ ମାଛ ପଳେଇ ଆସିଲା। ଫାଇନାଲ 1, 2, 3, 4, ଏଇଟା ମାଛ ମୁଣ୍ଡଟା 4, 5, 6, ଆଉ ଗଣି ପାରିବାନି ଏତେ ମାଛ। ଫାଇନାଲ ଏଇଟା ମାନେ ବେସାର ତୁଣ ହେଇଛି, ବେସାର ତୁଣ ପୁରା ବେସାରଟା ହେଇଛି ପାଣି। ୟା ପରେ ମାଛଟା ଖାଲି ପକେଇ ଦିଆହବ, ଇଏ ଫାଇନାଲ ହେଇଯିବ ମାଛ ମୁଣ୍ଡ ତରକାରୀ। ମାଛ ଏବେ ପଡ଼ିଯିବ ଟୋଟାଲ ପୁରା ବଡ଼ ମାଛ ମୁଣ୍ଡଟେ ପଡ଼ିବ। ଓ ହେଇଗଲା, ଇଏ ମାଛ ତରକାରୀ ଏବେ ହେଇଗଲା। ଇଏ ଫାଇନାଲ ମାଛ ସବୁ ପଡ଼ିଯାଇଛି। ଇଏ ମାଛ ବେସର ବଟା ମାଛ ମୁଣ୍ଡ ତରକାରୀ କେମିତି ହେବ? ଟ୍ରାଇବାଲ ପିପୁଲଙ୍କର ଇଏ ଖାଦ୍ୟ ସ୍ପେଶାଲ। ତ ଚାଲ, ଏବେ ଫାଇନାଲ ହେଇଗଲା, ମାଛ ତରକାରୀ ହେଇଛି। ଏବେ ବଢ଼ାବଢ଼ି କରିକି ଖାଇବା ଆରମ୍ଭ କରାଯାଉ। ଆଉ କି ନା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି ଭାବରେ, ଲାଇକ୍ ତ ବନ୍ଦ। ଫାଇନାଲ ଏବେ ରେଡି ହେଇଯାଇଛି ଭାତ, ଡାଲି, ତା ସହିତ ଇଏ ସ୍ପେଶାଲ କ୍ଷୀର।
ଆବେଦନ ରାଜ୍ୟପାଳଙ୍କ ପାଖରେ ବିଚାରାଧୀନ ରହିଥିବା ନେଇ ପରାମର୍ଶକୁ କୋର୍ଟ ସ୍ଥଗିତ ରଖିଛନ୍ତି।
ପୁରା ରେଡି, ଆରମ୍ଭ ହେଇଗଲା ଖାଇବା।
ଏନେଇକି କୋର୍ଟ କହିଛନ୍ତି ଯେ ପେରାରିଭାଲାନଙ୍କୁ ସୁପାରିଶ
ମନ ପୁରା ଆଉ ଗଲାଣି ବୃନ୍ଦାବନ।
ବୋହ୍ରାଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କର ମୁକ୍ତି ପାଇଁ ମଧ୍ୟ ରାସ୍ତା ଫିଟିପାରିବ ବୋଲି ଆଶା କରାଯାଉଛି।
ମାଛ ପୁରା ରେଡି, ଛିଡା ହଉଛି, ଆରମ୍ଭ ହେଲା, ପାଟିକୁ ଗଲା।
ରାଜୀବଙ୍କୁ ହତ୍ୟା କରାଯିବା ସମୟରେ
Tasty, very very tasty.
Yeah, very very tasty.
19 ବର୍ଷର ହୋଇଥିବା Perarivalan ମୁଖ୍ୟ ଅଭିଯୁକ୍ତ LTT ସଦସ୍ୟ କରିଥିଲା।
ରୋଷେଇ କରିଛି କିଏ?
ପରେ 1998ରେ ଆତଙ୍କବାଦ ବିରୋଧୀ କୋର୍ଟରେ ପେରାରିଭାଲାନଙ୍କୁ ହେଲେ ଚଳିତ ବର୍ଷ ମାର୍ଚ୍ଚରେ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲେ।
ତ ଫାଇନାଲ ଏବେ ରେଡି। ବହୁତ ଟେଷ୍ଟି ହେଇଛି ନା? ଭାତ କଳେ ଖାଇବ, ମାଛ ଟିକେ ଖାଇବ, ନାଇଁ କି? ଏଇଟା ଝୋଳ ପୁରା ସ୍ପେଶାଲ ଗୋଟେ ସାଇଡରେ ଅଛି।
ନିର୍ବାଚନୀ ସଭାରେ ରାଜୀବଙ୍କୁ ବିସ୍ଫୋରଣରେ ହତ୍ୟା କରାଯାଇଛି
Perarivalan has been released under Article 142 of the Constitution. He has been certain liberty. He has been given a chance for parents'
school ଯିବିନି।
school ଯିବନି, ମାଛ କେମିତି ଖାଇବ?
medical condition has been taken care.
ବଢିଆ ଲାଗୁଛି ତ?
His conduct and his educational qualification under as a prisoner, he was very satisfactory.
ଇଏ ୱା, test ବଢିଆ ଅଛି। ୱା।
ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ ସୁରେଶ ପଣ୍ଡା।
ଇଏ ବୁଆ ମାଛ ଚାବି ଦେଇଛି ଦାନ୍ତଟାକୁ।
ସମ୍ବଲପୁରରେ ଏକ ଜିଲ୍ଲାର 932 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି।
ଇଏ ସାଧା ଆମର କି ସ୍ପେଶାଲ ତା ପାଇଁ ଆଜି କେବଳ କାକୁଡ଼ି
ଏ ସମସ୍ୟାର ସମାଧାନ କରାଯାଉଛି ବୋଲି ସେ କହିଛନ୍ତି। ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ସ୍ଥିତି ଭଲ ନଥିବାରୁ।
ପକେଇ ଦେଇଛି, ଭେଣ୍ଡି। ଫାଇନାଲ ଡାଲମା ଆଉ ଇଏ ସ୍ପେଶାଲ ମାଛ, ମଛଲି ମାଛ ମୁଣ୍ଡ ଖାଇ ଦେଇଛି ଆଗରୁ, କାକୁଡ଼ି ସବୁ ଲଙ୍କା ଫଙ୍କା ଅଛି, ପିଆଜ ଫିଆଜ। ଓକେ, ଚାଲ ଷ୍ଟାର୍ଟ କରିବା। ପୁରା ଖାଇକି ସଫା, ପୁରା ଖାଇକି ସଫା। ମାଛ ମୁଣ୍ଡ ବଞ୍ଚିଲା।